ଜୀବନକୁ ନେଇ ଏଭଳି କହିଲେ ଅଭିନେତ୍ରୀ ଦୀପିକା କକ୍କର। ଜୀବନ ଅନିଶ୍ଚିତ, ଏହା କେଉଁ ମୁହୂର୍ତ୍ତରେ ଚାଲିଯାଇପାରେ। ପ୍ରତ୍ୟେକ ସମୟରେ ଖୁସି ଓ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ଜୀବନ ମୃତ୍ୟୁକୁ ନେଇ ଏଭଳି କହିଲେ ଅଭିନେତ୍ରୀ। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଅଭିନେତ୍ରୀ ଜୀବନକୁ ନେଇ ଏଭଳି କିଛି କହିଛନ୍ତି। ସେ କହିଛନ୍ତି, ଆଜିକାଲିର ସମୟରେ ଜୀବନ ଉପରେ କୌଣସି ଭରସା ନାହିଁ। କେଉଁ ମୁହୂର୍ତ୍ତରେ ଏହା ଆମକୁ ଧୋକା ଦେଇପାରେ। ଆଉ ଆମେ ସମସ୍ତେ ଜାଣିଛନ୍ତି, ମୃତ୍ୟୁ କେବେ କାହା ପରିସ୍ଥିତି ବୁଝେ ନାହିଁ। ତା ସମୟ ଆସିଲେ ଆସିଥାଏ ଆଉ ସବୁକିଛି ଛାରଖାର କରି ଚାଲିଯାଇଥାଏ। ସେ ଭଲ ମନ୍ଦ, ଛୋଟ ବଡ଼, ଧନୀ ଗରିବ, ହସ ଖୁସି କିଛି ଦେଖେ ନାହିଁ। ଅନ୍ଧ ପରି ଆସିଥାଏ ଆଉ ସବୁକିଛି ଅନ୍ଧାର କରି ଚାଲିଯାଇଥାଏ। କାହା ଆଖିର ଲୁହ ସେ ଦେଖିପାରେ ନାହିଁ କି କାହାର କଷ୍ଟକୁ ବୁଝିପାରେ ନାହିଁ। ତାର କର୍ମ ହେଉଛି ଲୋକଙ୍କ ଜୀବନ ନେବା। ତେବେ କିଛି ଲୋକେ ଏହାକୁ ବୁଝିପାରିଥିବା ବେଳେ କିଛି ଲୋକେ ଏହାକୁ ବୁଝି ବି ଅବୁଝା ହୋଇଥାନ୍ତି। ସେହିଭଳି ବର୍ତ୍ତମାନ ଅଭିନେତ୍ରୀ ଦୀପିକା ନିଜର ସ୍ୱାସ୍ଥ୍ୟକୁ ନେଇ କିଛି ଏଭଳି କହିଛନ୍ତି, ଯାହା ପ୍ରକୃତରେ ସତ ମଧ୍ୟ। ସେ କହିଛନ୍ତି, ଜୀବନ ଅନିଶ୍ଚିତ, ଏହା କେଉଁ ମୁହୂର୍ତ୍ତରେ ଚାଲିଯିବ ତାହା କେହି ବି ଜାଣିନଥାନ୍ତି। ତେଣୁ ଆମେ ସର୍ବଦା ଖୁସି ଏବଂ ସୁସ୍ଥ ରହିବା ଉଚିତ। ଯାହା ତାଙ୍କ ଶରୀର ଅସୁସ୍ଥ ହେବା ପରେ ଏହି ସତ୍ୟ କଥାଟିକୁ ସେ ସଭିଙ୍କ ଆଗରେ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଛୋଟ ପରଦାରୁ ଦୂରେଇ ରହିଥିବା ଅଭିନେତ୍ରୀ ଦୀପିକା କକ୍କର ଏବେ ଦ୍ୱିତୀୟ ପର୍ଯ୍ୟାୟ ଯକୃତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଏହି କର୍କଟ ଚିକିତ୍ସା 1.5 ବର୍ଷ ଧରି ଚାଲିବ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଭଳି ସମୟରେ ଦୀପିକା ସ୍ୱାସ୍ଥ୍ୟର ନିୟମିତ ଯାଞ୍ଚ କରିବା ସହିତ ବ୍ଲଗ ମାଧ୍ୟମରେ ତାଙ୍କ ପ୍ରଶଂସକମାନଙ୍କୁ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅପଡେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଦୀପିକା ନିଜର ସ୍ୱାସ୍ଥ୍ୟକୁ ନେଇ କହିଛନ୍ତି, ନିୟମିତ ରକ୍ତ ପରୀକ୍ଷା ପରେ ମୋର ଥାଇରଏଡ୍ ସ୍ତର ବୃଦ୍ଧି ପାଇଛି, ଯାହାକି ମୋ କର୍କଟ ଚିକିତ୍ସା ଉପରେ ପ୍ରଭାବ ପକାଇଛି। ମୁହଁରେ ଘା ହେବା ସହିତ କେଶ ଝଡ଼ିବା ଆରମ୍ଭ ହୋଇଯାଇଛି। ମୋର କର୍କଟ ଥେରାପି ଆରମ୍ଭ ସମୟରେ ଚିକିତ୍ସା କରୁଥିବା ଡାକ୍ତର ମୋତେ ମୋର ଥାଇରଏଡ୍ ସ୍ତର ବିଷୟରେ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। 4 ସପ୍ତାହ ପରେ ମୋତେ ଆଉ ଏକ ପରୀକ୍ଷା କରିବାକୁ ପଡ଼ିବ। ଗତ କିଛି ମାସ ଧରି ଅନେକ ସମସ୍ୟା ସହିତ ମୁଁ ସଂଘର୍ଷ କରୁଛି ବୋଲି କହିବା ସହିତ ଜୀବନ ଉପରେ କୌଣସି ଭରସା ନାହିଁ, ଏହା ଅନିଶ୍ଚିତ, କେଉଁ ମୁହୂର୍ତ୍ତରେ ଚାଲିଯିବ ତାହା କେହି ବି ଜାଣିନାହାନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସର୍ବଦା ଖୁସି ଏବଂ ସୁସ୍ଥ ରହିବା ଉଚିତ ବୋଲି ଅଭିନେତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।